ଏପଟେ ବିଜେପିରେ ସାମିଲ ହେବା ପରେ ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି, ଆଦର୍ଶ ଓ ବିକାଶ ଧାରା ତାଙ୍କୁ ପ୍ରେରଣା ଦେଇଛି। ଯଦି ବିଜେପିରେ ରହି ସେ ଲୋକଙ୍କ ପାଇଁ ଅଧିକ କାମ କରିପାରିବେ, ତାହେଲେ ତାଙ୍କର ସ୍ୱପ୍ନ ପୂରଣ ହୋଇପାରିବ। ତେବେ ସିଦ୍ଧାନ୍ତଙ୍କ ସହ କଥା ହୋଇଥିଲେ ନ୍ୟୁଜ୍ ସେଭେନର ଦିଲ୍ଲୀ ପ୍ରତିନିଧି ସବନମ ମାଦିନୀ।
ବିଜେପିରେ ଯୋଗ ଦେବା ପରେ ଅଭିନେତାରୁ ନେତା ସାଜିଥିବା ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଜେପିରେ ଏବେ ସାମିଲ ହେଲେ, କ'ଣ ଅନୁଭୂତି, କ'ଣ ଆଶା ନେଇକି ଆସିଛନ୍ତି, ପ୍ରଥମ ପ୍ରତିକ୍ରିୟାଟା କ'ଣ ରଖିବେ?
ଆଶା ତ କିଛି ନାହିଁ। ମୁଁ କେବେ ଆଶା କରିକି ନା ପୂର୍ବରୁ ଯେଉଁଠି ଥିଲି ସେଠି ଆଶା ଥିଲା, ନା ଆଜି ଯେଉଁଠି ଅଛି ସେଠି ଆଶା କିଛି ଅଛି। କିନ୍ତୁ ଯେଉଁ ସ୍ୱପ୍ନ ଦେଖିକି ମୁଁ ଆସିଥିଲି, କେଉଁଠି ନା କେଉଁଠି ସେ ସ୍ୱପ୍ନରେ କିଛି ତ ବ୍ୟାଘାତ ହେଲା, ଯେଉଁଟା ମୋର ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପରିପ୍ରେକ୍ଷୀରେ ମୁଁ କହିବି। ସେଇଟା ନିଜସ୍ୱ ସ୍ୱପ୍ନ ତ କିଛି ନଥିଲା। ଭଗବାନ ଯେତିକି ଦେଇଛନ୍ତି, ଯାହା ବି ଦେଇଛନ୍ତି, ଯେଉଁ ଭଲ ପାଇବା ମୁଁ ପାଇଛି ଲୋକଙ୍କଠୁ, ସେ ତ 100 ଜନ୍ମ ହେଲେ ବି ସେ ତାକୁ ତା ଋଣ ମୁଁ ଶୁଝିପାରିବିନି। ତେଣୁକରି ମୋର କୌଣସି ଆଶା କିଛି ନାହିଁ ଯେ ମୋତେ ଆଉ କିଏ କ'ଣ ଦେବ କହିକି। ବାକି ଯେଉଁ ଆଶା ଟିକକ ଥିଲା ଯେ ଯେଉଁ ଯଦି ରାଜନୀତିରେ ମୁଁ ଆସୁଛି ଏବଂ ପ୍ରକୃତ ଅର୍ଥରେ ଯେଉଁଟା ରାଜନୀତି କୁହାଯାଏ, ସେଥିରେ ଯଦି ଲୋକଙ୍କର ବିକାଶ ନ ହେଇପାରିଲା ବା ମୋ ରାଜ୍ୟର ବିକାଶ ନ ହେଇପାରିଲା, ସେଇଟା ସବୁଠୁ କଷ୍ଟ ମୋତେ ସେଇଟା ହିଁ ଦେଇଛି। ମୋର ଗୋଟେ କନଜ୍ୟୁମିଂ ଷ୍ଟେଟ୍ରୁ କାଲି ଯଦି ମୋର ରାଜ୍ୟ ଯଦି ଗୋଟେ ପ୍ରଡକ୍ଟିଭ୍ ଷ୍ଟେଟ୍ ବା ପ୍ରଡକ୍ସନ୍ ଷ୍ଟେଟ୍ ହେଇଯିବ, ୟାଠୁ ବଡ଼ ଗର୍ବ କ'ଣ ହେଇପାରେ?
ଏଇ ଯେଉଁ ପ୍ରଡକ୍ସନ୍ ଷ୍ଟେଟ୍ ଆପଣ କହିଲେ, ବିଜେଡ଼ିରୁ ବିଜେପିକୁ, ଆପଣ ପୂର୍ବରୁ ବିଜେଡ଼ିର ସାଂସଦ ଥିଲେ, ବର୍ତ୍ତମାନ ପଦ୍ମ ଧରିଲେ, ବିଜେପିର ଆପଣ ଯୋଗ ଦେଲେ, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ ଆପଣଙ୍କ ପାଇଁ ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା?
ଦେଖନ୍ତୁ, ଏଥିରେ ଆପଣ ଯେଉଁଟାକୁ ଚ୍ୟାଲେଞ୍ଜ ବୋଲି କହୁଛନ୍ତି, ମୁଁ ସେଇଟାକୁ କହିବି ସମ୍ଭାବନା। ଏଥିରେ ଚ୍ୟାଲେଞ୍ଜର କଥା କ'ଣ ଅଛି? ଲୋକଙ୍କ ସାଙ୍ଗରେ ଯିଏ ଅଛି ତା ପାଇଁ ଚ୍ୟାଲେଞ୍ଜ କହିକି ଗୋଟେ କଥା କିଛି ନାହିଁ। ରାଜନୀତି ବା ଗଣତନ୍ତ୍ର ଯଦି କହିବେ ଲୋକଙ୍କୁ ନେଇକି, ତେଣୁକରି ମୁଁ ଆସିଛି ଏଠି ଲୋକଙ୍କ କାମ କରିବା ପାଇଁ। ମାଧ୍ୟମ ହେଉଛି ଭାରତୀୟ ଜନତା ପାର୍ଟି। ଯେଉଁମାନେ ଥିଲେ ସେ ଜାଗାରେ ସମ୍ଭାବନା ମୁଁ ଦେଖିପାରିଲିନି ଆଉ, ସେଥିପାଇଁ ମୁଁ ଦୂରେଇ ଗଲି ସେଇଠୁ। ଆଜି ଯେଉଁଠି ମୁଁ ସମ୍ଭାବନା ଦେଖୁଛି ମୁଁ ସେଇଠି ଅଛି। ବାସ୍, ଯେଉଁ ପ୍ରଗତିର କଥା, ଉନ୍ନତିର କଥା, ମୁଁ ଯେଉଁ ସ୍ୱପ୍ନ ମୁଁ ଦେଖିଛି, ଇଏ ମାଧ୍ୟମରେ ମୁଁ ଦେଖୁଛି ଯେ ଏଇଠି ପୁରା ହେବାର ସମ୍ଭାବନା ରହିଛି।
କିଭଳି ଆପଣ ରୋଡ଼ମ୍ୟାପ୍ ତିଆରି କରିବେ ଆଉ କେମିତି ଲୋକଙ୍କ ପାଖକୁ ପହଞ୍ଚିବେ?
ଏଇଟା ତ ଗୋଟେ ଷ୍ଟ୍ରାଟେଜିର କଥା। ତେଣୁକରି ବର୍ତ୍ତମାନ ତ ଗୋଟେ ପ୍ରିଲିମିନାରୀ ଆମେ ଯାହା କଥାବାର୍ତ୍ତା ହେଇଛେ ଏଥିରେ, ବାକି ଆମର ଯେ ରାଜ୍ୟର ଶୀର୍ଷ ନେତୃତ୍ୱ ଅଛନ୍ତି, ଯିଏ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂଜୀ, ମନମୋହନ ସାମଲ ବାବୁ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ବାକି ଯେଉଁମାନେ ସିନିୟର ଆମର ଲିଡର୍ସ ଅଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ ବା ବୈଜୟନ୍ତ ବାବୁ, ଯେଉଁମାନେ ବି ଅଛନ୍ତି, ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କ ସହିତ ବସିଲା ପରେ ତେଣିକି ଯେଉଁ ପ୍ରକାର ଷ୍ଟ୍ରାଟେଜି ହେବ, ଯେଉଁଭଳି ଭାବରେ କାମ କରିବା ଦରକାର, ସେ ଜାଗାରେ କେମିତି ଭାବରେ ଆମେ କ'ଣ କରିବା, ସେ ଜିନିଷକୁ ଯେଉଁ ଦିଗରେ ସେମାନେ କହିବେ, ଯେଉଁଥିରେ ମାର୍ଗଦର୍ଶନ କରିବେ ଯେମିତି ଯିବା ପାଇଁ, ସୋ ଆକର୍ଡ଼ିଂଲି will work.
ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆପଣଙ୍କର ଏଇ ନୂଆ ଅଧ୍ୟାୟ ବହୁତ ଭଲ ହଉ, ବହୁତ ସୁଫଳ ଦେଉ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ।
ଏବଂ ବହୁତ ଦିନ ଧରି ଚାଲୁ।
ନିଶ୍ଚିତ ଭାବେ, thank you so much.
ଧନ୍ୟବାଦ।
ତ ଆପଣ ଶୁଣୁଥିଲେ, ଆମ ସହିତ ଅଭିନେତାରୁ ରାଜନେତା ପାଲଟିଥିବା ସିଦ୍ଧାନ୍ତ ମହାପାତ୍ର ଥିଲେ। ସେ ମୋଦିଙ୍କ ଯେଉଁ ପ୍ରେରଣା ରହିଛି ତାକୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ଆଜି ସେ ଆଧିକାରିକ ଭାବେ ଭାରତୀୟ ଜନତା ପାର୍ଟିର ରେ ଯୋଗ ଦେଇଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।